ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସବୁଦିନିଆ କଥା। ଆଜି ଆମେ ଦେଖିବା ପାଳଙ୍ଗ ପରଟା। ପ୍ରଥମେ ପାଳଙ୍ଗ ଶାଗକୁ ଭଲସେ ବାଛି ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ do ପ୍ରସ୍ତୁତି କରିବା। ସେଥିପାଇଁ ଅଟା, ମେଥି, ସ୍ୱାଦ ଅନୁସାରେ ଲୁଣ, ଗ୍ରାଇଣ୍ଡିଙ୍ଗ ରଖିଥିବା ପାଳଙ୍ଗ ଶାଗକୁ ଦେଇକି ଭଲସେ ଚକଟି ଦେବା। ଟିକେ ତେଲ ଦେଇକି ନରମ ଭାବରେ ଚକଟି ଦେବା। ତାପରେ ଆମେ ତାକୁ ବେଲି ଦେବା। ବେଲିକି ତାପରେ ଆମେ ତାକୁ ସେକିଦେବା। ତେଲ ଦେଇକି ସେକିଦେବା। ତାପରେ କ'ଣ, ଏହାକୁ ଆପଣ ଚଟଣି ସାହାଯ୍ୟରେ ଖାଇପାରିବେ, ନହେଲେ କୌଣସି ଡାଲମା ସାହାଯ୍ୟରେ ଖାଇପାରିବେ। ରେଡ଼ି ହେଇଯିବ ପାଳଙ୍ଗ ପରଟା। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସିଓର ଲାଇକ୍, କମେଣ୍ଟ କରିଦେବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, କରିଦିଅନ୍ତୁ ନା। ଭିଡ଼ିଓରେ କିଛି ଭୁଲ ଥିଲେ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।